ଜୁହାର, ମୁଇଁ ସାକେଶ ସାହୁ ଆପଣଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ମୁଇଁ ଫେର୍ ଥରେ ଫେର୍ ଗୁଟେ ନୂଆ ପ୍ରେମ୍ କଥାନି ଆନିକରି ଆପଣମାନଙ୍କର ସାମନେ ହାଜର ହେଇଛେ। ତ ଆପଣମାନେ ଗେସ୍ କରୁନ୍, ଭାବୁନ୍, ମୁଇଁ କେନ୍ କଥାନି କହିବାର୍କେ ଯାଉଛେଁ, କେନ୍ କଥାନି ଶୁନବାର୍କେ ଚାହୁଁଛନ୍ ଆପଣମାନେ, କେନ୍ ରସିଆ ରସିଆନର କଥାନି ଶୁନବାର୍ ଲାଗି ଚାହୁଁଛନ୍? ରାଇଟ୍। ମୁଇଁ ଏନ୍ତା ଗୋଟେ ଆଜକା ପ୍ରେମ୍ କଥାନି କହିବାର୍କେ ଯାଉଛେଁ, ଯିଏ ନିଜର ପ୍ରେମକେ ପାବାର୍ ଲାଗି ପାହାଡ଼କେ କାଟିକରି ଗୁରସର ସମୁନ୍ଦର ଆନି ଦେଇଥିଲା। ଜାଣିପାରିଲେ କିଏ ଯେ? ଶିରିନ-ଫରହାଦ। ହଁ, ମୁଇଁ ଆଜକା ଆପଣମାନଙ୍କୁ ଶିରିନ-ଫରହାଦର କଥାନି କହିମି। ଓମନିଆର ବାଦଶାହର ଝି ଶିରିନ କେତନି ସୁନ୍ଦର ଥିଲା। ତାର ଫଟୋ ଦେଖିକରି ହିଁ ପର୍ସିଆର ବାଦଶାହ ଖୁସରୋ ପସନ୍ଦ କରି ପକେଇଥିଲା। ସେ ସାଙ୍ଗେ ସାଙ୍ଗେ ନିଜର ଦୂତ ହାତେ ବିହାର ପ୍ରସ୍ତାବ ପଠାଲା। ଖୁସରୋର ପ୍ରସ୍ତାବ ଯେତେବେଲେ ଶିରିନକେ ମିଲଲା, ତ ଶିରି ବି ହଁ ବଏଲା, ହେଲେ ଗୋଟେ ସର୍ତ୍ତ ରଖଲା। ଆର୍ ସେ ସର୍ତ୍ତ ଥିଲା, ବାଦଶାହ ପର୍ସିଆର ଲୋକ ଆର୍ ତାର ଲାଗି ଗୁରସର ସମୁନ୍ଦର ଆନିକରି ଦେଇଦଉ। ବାଦଶାହ ବି ସର୍ତ୍ତ ରାଜି ହେଇକରି ଏନ୍ତା ଲୋକ ନୁରି ବସଲେ, ଯିଏକି କାମକେ ପୁରା କରିପାରବା। ତାହାକୁ ଗୋଟେ ଲୋକ ମିଲଲା, ଯିଏକି ନାଲି କୁଡ଼ବାର୍ ଲାଗି ଦାୟିତ୍ୱ ନେଇଥିଲା। ତାର ନାଁ ଥିଲା ଫରହାଦ। ଏ ଭିତରେ ବାଦଶାହ ଶିରିନକେ ବିହା ହେଇଗଲେ। ବାଦଶାହ ଫରହାଦକେ ଡାକିକରି ଶିରିନକେ ଭେଟାଲେ ଯେ ତାର ହିସାବେ ନାଲି କୁଡ଼ା ହେବା। ଶିରିନକେ ଦେଖଲା କି ଫରହାଦ ତାର ରସିଆ ବନିଗଲା। ନାଲି କୁଡ଼ଲା ବେଲକେ ଫରହାଦ ଶିରିନର ନାଁ ଘୋଷୁଥାଏନ। ଦିନେ ଶିରିନ ସେନକେ ବୁଲି ଆଲା କି ତଲେ ଝୁକି ଯାଇକିରି ପ୍ରେମ ନିବେଦନ କଲା। ହେଲେ ଶିରିନ ଘୁଡ଼କି ଦେଇକିରି ପଲେଇ ଆଇଲା। ଇତାରୁ ତାରୁ ଫରହାଦ ନାଲିକେ ଜଲ୍ଦି କୁଡ଼ବାର୍ ଲାଗି ପଡ଼ଲା। ଶିରିନର ନାଁ ନେଇକରି ସମିଆନୁ ପହଲା ନାଲି ତ କୁଡ଼ି ପକାଲା ଫରହାଦ, ହେଲେ ଆଘରନୁ ଆଜ ଜଖା ହେଇଯାଇଥିଲା। ଯେତେବେଲେ ବାଦଶାହକେ ଇ କଥା ଖବର ମିଲଲା କି ରାଗେ ଜଜରମାନ ହେଇଗଲା। ହେଲେ ଫରହାଦ ନାଇଁ ଡରିକରି ମନର କଥା କହିଦେଲା କି ସେ ଶିରିନ ଲାଗି ଆର୍ ନିଜର ମନ ମସ୍ତିଷ୍କ ଉପରେ କାବୁ ନି କରିପାରବାର୍। ଇ କଥା ଶୁନିକରି ବାଦଶାହ ଖଣା ଉଠେଇକରି ମାରବାର୍ କଲା କି ମନ୍ତ୍ରୀ ମନା କରଲା ଆର୍ ଫରହାଦକେ ବଏଲା, ଯଦି ପାହାଡ଼ର ଆରଫାଲ ତକ୍ ପାହାଡ଼ କାଟିକରି ବାଟ ବନେଇ ପାରବୁ, ତ ଶିରିନକେ ତୋର ସାଙ୍ଗେ ବିହା କରିଦେମ। କାରଣ ମନ୍ତ୍ରୀ ଜାଣିଥିଲା ଯେ ଫରହାଦ ଏ କାମ କରି ନି ପାରେ। ହେଲେ ରସିଆ ଫରହାଦ ସର୍ତ୍ତ ମାନିନେଲା। ପ୍ରେମ ଲାଗି ଦିନ ରାତ କାମ କରି କରି ଫରହାଦ ସଡ଼କ ବନେଇ ବସଲା। ତାର ପ୍ରେମ ଶେଷକେ ଶିରିନର ମନ ଘିନି ନେଲା। ସଡ଼କ ପୁରା ହେବାର ଦେଖିକରି ବାଦଶାହ ଘବରେଇ ଗଲା। ସେ ଫରହାଦ ନିକେ ମିଛ ଖବର ପହଞ୍ଚାଲା କି ଶିରିନ ଆତ୍ମହତ୍ୟା କରିଦେଲା। ଇଟା ଶୁନିକରି ଫରହାଦ କାନ୍ଥିତି ମୁଡ଼ ପିଟି ପିଟି କୁକଲା ଆର୍ ନିଜର ମୁଡ଼େ କୁଢ଼େର ମାରି ଦେଇକରି ନିଶ୍ୱାସ ଛାଡ଼ିଦେଲା। ଯେତେବେଲେ ଶିରିନ ନିକେ ଫରହାଦର ମରଣ କଥା ପହଞ୍ଚିଲା ବେଲେ ଶିରିନ ନର୍ତି ନର୍ତି ଫରହାଦର ମୁର୍ଦାନ ନିକେ ପହଞ୍ଚିଗଲା। ଆର୍ ସେ ଯେତେବେଲେ ବାଦଶାହର ମିଛ ଖବର ବାବଦେ ଜାନଲା ବେଲେ ମହଲକେ ଫିରବାରକେ ମନା କରିଦେଲା ଆର୍ ଫରହାଦର ପାହାନ ସାଁସ ଛାଡ଼ି ଦେସି।